କିଛି ଦିନ ତଳେ ରାୟଗଡ଼ା ଜିଲ୍ଲା ରାଣିପେଣ୍ଡା ପେଡିଗୁଡାରେ ଦେଖିବାକୁ ମିଳିଥିଲା ଝିଣ୍ଟିକା ପ୍ରଜାତିର ଏକ କୀଟ। ଏହି ପୋକକୁ ପୂର୍ବରୁ ଚାଷୀମାନେ କେବେ ବି ଦେଖିନଥିବା କହିଛନ୍ତି ଚାଷୀକୂଳ। ଚଳିତ ବର୍ଷ ବିଷମକଟକ, ଇଛାପୁର, ରାଣୀପିଣ୍ଡା ଏବଂ ପେଡ଼ିଗୁଡ଼ା ଅଞ୍ଚଳରେ ଚାଷୀମାନେ ଧାର କରଜ କରି ଚାଷ କରିଛନ୍ତି। ତେବେ ଏହି ପୋକକୁ ଦେଖି ଚାଷୀମାନେ ଭୟଭୀତ ଥିବାବେଳେ ସେପଟେ ଏହି ପୋକ ପଙ୍ଗପାଳ ନୁହେଁ ବୋଲି ସ୍ପଷ୍ଟ କରିଛି କୃଷି ବିଭାଗ ଏବଂ ଚାଷୀମାନେ ଭୟଭୀତ ନ ହୋଇ ସେମାନଙ୍କ କାର୍ଯ୍ୟ ଜାରି ରଖନ୍ତୁ ବୋଲି ମଧ୍ୟ ପରାମର୍ଶ ଦେଇଛନ୍ତି।
ଆମେ ଟିଭିରେ ଶୁଣୁଥିଲୁ, କିନ୍ତୁ ଆଖିରେ ଦେଖିନାହିଁ। ଏବେ ଆମର ପାଖ ଆସିଗଲା, ସେ ସିନ୍ଧୁବୁଡ଼ା ଖାଇଦେଉଛି, ଦେଖିଲେ ଆମକୁ ଭୟ ଲାଗୁଛି। ଆମେ ଚାଷ କେମିତି କରିବୁ, ଆମେ ଖାଇବୁ କେମିତି, ରହିବୁ? ଏ କୀଡ଼ା ଆମେ କେବେ ଦେଖିନଥିଲୁ, ଖାଲି ଝିଣ୍ଟିକା ବୋଲି କହୁଥିଲେ। ଏ କୀଡ଼ା ସବୁ ଆସିଯାଉଛି, ଆମେ କେମିତି ଚାଷ କରିବୁ, ରହିବୁ? ପଙ୍ଗପାଳ ବୋଲି ଲାଗୁଛି।
ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।